ସାନମଙ୍ଗଳା। ଆଜି ଆମ ଗ୍ରାମ ଦେବତୀ ମା ସାନମଙ୍ଗଳାଙ୍କ ପାଖରେ ଅଷ୍ଟପ୍ରହରୀ ଆଉ ଯଜ୍ଞ ହଉଥିଲା। ଆଜି ଯଜ୍ଞର ପୂର୍ଣ୍ଣାହୁତି ସରିଲା ହେଇଠି। ଆଉ ସେପଟେ ହରିହାଟ ହଉଥିଲା। ଆଜି ବହୁତ ଲୋକ ଆଜି ପ୍ରସାଦ ସେବନ କଲେ। ଆଜି ଆମର ସମାପ୍ତ ହେଲା। କାଲି ସକାଳୁ ନଗର ସଂକୀର୍ତ୍ତନ ହବ। ଏଠି ଆମର ଏଇ ଯୋଉ ଡେକୋରେସନ ହେଇଥିଲା, ଏଗୁଡ଼ା ସବୁ ଡେକୋରେସନ ହେଇଛି। ଏଠି ଚେୟାର ଟେବୁଲ ପଡିଛି। ସେପଟେ ଆମର ଆଜି ଭୋଜି ଫୋଜି ହଉଥିଲା। ଏଇଟା ଆମ ରାସ୍ତା। ଏଇଟା ହଉଛି ଆମ ଠାକୁରାଣୀଙ୍କ ମନ୍ଦିର, ଗ୍ରାମ ଦେବତୀଙ୍କ ମନ୍ଦିର। ଦେଖନ୍ତୁ ଆପଣ। ଆଜି ଆମର ସଇଲା, ପୂର୍ଣ୍ଣାହୁତି ସଇଲା, ନଗର ସଂକୀର୍ତ୍ତନ ସଇଲା। ଜୟ ମା ସିଦ୍ଧ ବିଳାସନ ସାନମଙ୍ଗଳା ଦେବୀ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମା ସାନମଙ୍ଗଳା।
ନଗର ସଂକୀର୍ତ୍ତନ ଆମ ଘରକୁ ଆସୁଛନ୍ତି। ଆସନ୍ତୁ ଇଆଡ଼େ ଆସୁନ, ଭିତରକୁ ଆସୁନ। ଆମେ ଚାଲନ୍ତୁ ଦେଇଛ। ଏ ଭିତରକୁ ଆସୁନାହାନ୍ତି। ବୁଲା ଠିଆ ଦେଇନି ଦେବି। ହୁଁ। ପଇସା ମାମି ନେ, ବାପାଙ୍କ ଠାରୁ ପଇସା ଆଣ। ନାଇଁ ନାଇଁ, ଦେଇନି। ମୁଁ ଦେଲେଣି, ଦେଇ ସାରିଲିଣି।
ମୋ ପାଇଁ 20 ଟଙ୍କା ଦେଇଦେନି। ମୁଁ ଦେଇଦେବି, ମୋ ପାଇଁ ଦେଇଦେଉଛି, ତୋତେ 20 ଟଙ୍କା ଦେଇଦେବି।
ହଉ।
ତୋତେ 20 ଟଙ୍କା ଦେଇଦେବି ହେଲା।
ଆମ ନଗର ସଂକୀର୍ତ୍ତନ ଆମ ଘରକୁ ବାହାରକୁ ପଳେଇଲେ। ଆମ ମନ୍ଦିରକୁ ଏଇଖିଣା ଯିବେ, ଦଧିହାଣ୍ଡି ଭଙ୍ଗା ହବ। ଏଇଠି କଳସ।
ହଁ, ଲୁଣ ପଡିବ ବର୍ତ୍ତମାନ। ପକା, ଆଉ ଟିକେ ପକା। ହଁ, ସେତିକି ଥାଉ। ଆଉ ଟିକେ ପକେଇଲେ ବି ଚଳିବ। ପକା, ଯେତିକି ପକେଇଲେ ସେତିକି ପକା।
ବାପା, ମୁଁ ପିଇବି।
ବାସ୍, ତାକୁ ରଖ। ବର୍ତ୍ତମାନ ମୁଁ ତା ଦେହରେ ଚିନି ବହୁତ ପିଇବନି।
ନା।
ଆଚ୍ଛା, ମୁଁ ବର୍ତ୍ତମାନ ତା ଦେହରେ କଣ ପକେଇବି? ଲେମ୍ବୁ।
ଲେମ୍ବୁ।
ଲେମ୍ବୁଟା ଚୁପୁଡ଼ା ହେଲା। ଭଲ ଲେମ୍ବୁଟା, ଭଲ ପାଣି ବାହାରୁଛି, ଭଲ ପାଣି ବାହାରୁଛି। ଏଇ ଚାରି ଫାଳେ ଲେମ୍ବୁ ଚୁପୁଡ଼ି ଦେଲେ ଆମର ଏଇଟା ହେଇଯିବ।
ଅଳ୍ପ ଲୋକ ପିଇବୁ।
ଆମେ ବି ଚାରି ଜଣ ପିଇବୁ, ଆଉ କିଏ ବେଶୀ ଲୋକ ନାହାନ୍ତି। ବେଙ୍ଗୁଲା, ବେଙ୍ଗୁଲି, ମୁଁ, ଆଉ କିଏ? ବେଙ୍ଗୁଲି କାକି। ମୋ ଝିଅ ଶୋଇପଡିଛି। ଆଉ ଖୁସି ତ ପିଇବନି। ଆଉ ଉଠି ଫୋପାଡ଼ି ଦବ ତଳକୁ। ଦେଖାଅ, ଠିକ ସେ ଦେଖାଅ। ଦେଖ, ଦେଖାଯାଉଛି ନାହିଁ, ଦେଖ ଟିକେ। ଭଲ ପାଣି ବାହାରୁନି ଲେମ୍ବୁ। କିଏ ଡାକୁଛନ୍ତି?
ତଳେ ଆହୁରି ପାଣି
କାଟିଦେ, କାଟିଦେ, କାଟିଦେ। ଯା।
ଆମର ଲେମ୍ବୁ ଚୁପୁଡ଼ା ସରିଗଲା। ଆପଣ କେତେ ପାଣି? ଆଉ ଲେମ୍ବୁ ଚୁପୁଡ଼ା ହବନି।
ଦରକାର ପଡ଼ିଲେ ଚୁପୁଡ଼ା ହବ।
ଦରକାର ପଡେ ତାହେଲେ ଆଉ ଗୋଟେ ଲେମ୍ବୁ ଅଛି ଆମର, କାଟିକି ହେଇଯିବ। ଟିକେ।
ତାହେଲେ ଚିନି ପଡିବ।
ଚିନି ଯେତେ ପକେଇ ପାରିବେ ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଆଉ। ଆଚ୍ଛା, ଆମେ ଏଇଥିରେ ଗୋଳେଇବା ବର୍ତ୍ତମାନ ତାକୁ।
ଚିନି ଗୋଳେଇ ସାରିଲା ପରେ ଜଲଜିରା।
ନା, ରଖିଥାଅ। ଚିନି ଚଖା ହେଲା ପରେ ଚିନି ତା ଦରକାର ପଡିବ। ଗିଲାସ ଆଣିବ ତାପରେ ବେଙ୍ଗୁଲି। ବେଙ୍ଗୁଲା, ଗିଲାସ ତିନିଟା ନେଇ ଆସ।
ଚାରିଟା।
ଚାହା ପିଆ ଗିଲାସ ଯାଉନୁ, ସେଇଟା ଆଣିଥିଲେ ଭଲ କରି ଗୋଳେଇ ଯାଇଥାନ୍ତା। ତାପରେ ଜଲଜିରା ପକେଇବା ବର୍ତ୍ତମାନ।
ଦେଖୁନି, ମିଠା ହେଇଛି, ମିଠା ହେଇଛି।
କଣ ପଡିବ? ଧୋଇ କାଣ, ଧୋଇ କାଣ।
ବାପା, ଜଲଜିରା ଉଜିରା ରଖିଥିବ।
ଜଲଜିରା ଦେଖାଅ। ଜଲଜିରା ପଡିଲା ବର୍ତ୍ତମାନ। ଆଗେ ପଇଲା କଣ? ଲୁଣ। ତାପରେ ପଇଲା ଚିନି।
ଆଗେ ପଡିଲା ପାଣି, ପାଣି ନ ଇଏ ପାଣି, ଥଣ୍ଡା ପାଣି ନୁହେଁ। ତାପରେ ଆମର ଥଣ୍ଡା ପାଣି ମିଶେଇଲୁ ନର୍ମାଲ ପାଣି ଫେରେ। ତାପରେ ଆମର ପଡିଲା ଲୁଣ ପଡିଲା, ତାପରେ ଚିନି ପଡିଲା, ତାପରେ ଚିନି ପଡିଲା, ତାପରେ ଲେମ୍ବୁ ପଡିଲା, ତାପରେ ଚିନି ପଡିଲା ପରେ ଗୋଳା ସାରିଲା ପରେ ଜଲଜିରା ପଡିଲା, ଜଲଜିରା ସର୍ବତ।